ସମସ୍ତେ ଅନୁଭବ ଯେ ଶରୀର ବିନା ଆମେ କିଛି କରିପାରିବା ନାହିଁ। ତେଣୁ କିଛି କରିବାର ହିଁ ଶରୀର ଉପଯୋଗ ହୁଏ। ଯଦି ଆମେ କିଛି ଦେଖିବାକୁ ଇଚ୍ଛା କରୁ ନାହୁଁ, ତେବେ ଆଖି ଆମର କି କାମରେ ଆସିବ? ଯଦି ଆମେ କିଛି ଶୁଣିବାକୁ ଇଚ୍ଛା କରୁନାହୁଁ, ତେବେ କାନ ଆମର କି କାମରେ ଆସିବ? ସ୍ଥୂଳ କ୍ରିୟା କଲେ ସ୍ଥୂଳ ଶରୀର ଉପଯୋଗୀ ହୁଏ। ଚିନ୍ତନ, ଧ୍ୟାନ ଇତ୍ୟାଦି କଲେ ସୂକ୍ଷ୍ମ ଶରୀର ଉପଯୋଗୀ ହୁଏ। ସ୍ଥିରତା ଓ ସମାଧିରେ କାରଣ ଶରୀର ଉପଯୋଗୀ ହୁଏ। ଯଦି ଆମେ କିଛି ନ କରିବୁ, ତେବେ ତିନୋଟି ଶରୀର ଆମର କି କାମରେ ଆସିବ? ଶରୀର ଓ ତା ଦ୍ୱାରା ସଂଗଠିତ କ୍ରିୟା ସଂସାର କାମରେ ଆସେ। ଆମର ସ୍ୱରୂପ ଚିନ୍ମୟ ମାତ୍ର। ତା ପାଇଁ ଶରୀର ଓ ଶାରୀରିକ କ୍ରିୟାର କୌଣସି ପ୍ରୟୋଜନ ନାହିଁ। ଚିନ୍ମୟ ସତ୍ତାର କୌଣସି ଊଣା ନଥାଏ, ତାହା ସର୍ବଦା ପୂର୍ଣ୍ଣ। ତେଣୁ ଆମର ନିଜ ପାଇଁ କିଛି ଆବଶ୍ୟକ ନାହିଁ। ଚିନ୍ମୟ ସତ୍ତା ବ୍ୟତୀତ ଅନ୍ୟ କେହି ନାହିଁ, କାରଣ ସତ୍ତା ଏକ ଛଡ଼ା କଦାପି ଦୁଇ ହୋଇନପାରେ। ତେଣୁ ଆମର କୌଣସି ସାଥୀ ଆବଶ୍ୟକ ନାହିଁ। ଏହି ରୂପେ କ୍ରିୟା ସହିତ ସମ୍ବନ୍ଧ ନହେଲେ, ଅପ୍ରାପ୍ତ ବସ୍ତୁ ସହିତ ସମ୍ବନ୍ଧ ନହେଲେ ପ୍ରକୃତି ସହିତ ତାଦାତ୍ମ୍ୟ ରହିବ ନାହିଁ। ପ୍ରକୃତି ସଙ୍ଗେ ତାଦାତ୍ମ୍ୟ ନ ରହିଲେ ପ୍ରକୃତିର କ୍ରିୟା ହେଉଥିବା ସିନା, କିନ୍ତୁ କର୍ତ୍ତା ଓ ଭୋକ୍ତା କେହି ନଥିବେ।